Hello everyone, welcome to my new vlog. ତ ଆମେ ଆଜି ସକାଳୁ ଆସିଲୁ, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆମେ ଆକ୍ଚୁଆଲି ଆଜି ଟିଟିମା, ମୁଁ, ଭାରତ, ମା ଆସିଛ କାକଟପୁର ମଙ୍ଗଳା। ମୁଁ କେବେ ବି ଆସିନଥିଲି। ମାଆଙ୍କର ଏବେ ପହଡ଼ ପଡ଼ିଛି, ଏବେ ଅନ୍ନ ଭୋଗ ହେବ। ତ ପହଡ଼ ପଡ଼ୁଛି, ଖୋଲା ହେଲେ ଯିବା। ତ ଆମେ ଏଇଠୁ ଡାଇରେକ୍ଟ ପ୍ଲାନ୍ କରିଛୁ ପୁରୀ, ତାପରେ ସମୁଦ୍ର କୂଳ ଯିବା, ତାପରେ ରାମ ମନ୍ଦିର ଯେଉଁ ନୂଆ ଏବେ ଖୋଲିଛି ସେଇଟା ଟ୍ରାଏ କରିବା। ଯଦି ଟାଇମ୍ ହେବ ଯିବା, ନହେଲେ ନାହିଁ ଏଇଠୁ ପୁରୀ ଯାଇକି ସି ବିଚ୍ ଯାଇ ଘରକୁ ଯିବା। ତ ଏବେ ମାଆଙ୍କର ପହଡ଼ ମାନେ ଖୋଲିଲାଣି, ଆମେ ଆସିକି ଏଇଠି ବସିଥିଲୁ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଯାଇକି ଦେଖାଉଛି। ଫୋନ୍ ତ ମୁଁ ଜାଣିନି ଆଲାଉ ଅଛି ନା ନାହିଁ। ଯଦି ଆଲାଉ ଥିବ ତ ମୁଁ ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଆଜି କ'ଣ ସବୁ କରିବି ଦିନସାରା ସବୁକିଛି ବ୍ଲଗ୍ରେ ସେୟାର କରିବି। ସକାଳୁ ଆସିଲା ବେଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି ଏଥିପାଇଁ ଯେ ଆମେ ପୁରା ଭୋରୁ ଭୋରୁ ଆସିଲା। କାଲି ରାତିରେ ମୁଁ ଠିକ୍ସେ ଶୋଇ ବି ନଥିଲି। ମୋତେ ରାସ୍ତାରେ ଆଇଲା ବେଳୁ ବାନ୍ତି ବି ହେଇଗଲା, ପୁରା ଗ୍ୟାସ୍ ହେଇଯାଇଥିଲା। ତ ଚାଲ, ଆଜି ଦିନସାରା ଯାହା ଯାହା ବି କରିବି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଛୋଟ ଆଉ ଗୋଟେ ଚଟଣି ପାଇଁ ନବୁ ନଉନୁ। ଓଇ, କେମିତି ଲାଗୁଛି ଗରମରେ? ମୁଁ ସେଇଥିପାଇଁ ମନା କରୁଥିଲି। ତିଟିମା, ଗରମ କେମିତି ଲାଗୁଛି? ସେଇଥିପାଇଁ ମନା କରୁଥିଲି ଗରମରେ ଆସିବନି। ମୁଁ ପୁରା ଝାଳ ହେଇଗଲିଣି, ଏତେ ଗରମ। ଆମେ ଏଇଠୁ ଯିବା ଅବିକା ପୁରୀ ଯିବା। ତ ଆମେ ଏବେ ଯାଉଛୁ ପୁରୀ। କାକଟପୁର ମଙ୍ଗଳରୁ ଆସିଲ, ପୁରା ଗରମରେ ମୋ ଦେହ କ'ଣ ହେଇଗଲାଣି, ଶୋଷ କରୁଛି।
ଟିକେ ଦହି ପାଣି ଦେଲେ ମୋ ଝିଅ ପିଇଦେ।
ମୋ ତଣ୍ଟି ଶୁଖିଗଲାଣି ପୁରା।
କୋଉଠି ଫ୍ରିଜ୍ ଅଛି, କୋଉଠି ଅଛି?
ଏବେ ଖାଇକି ଯିବା।
ପିଲା ଦହି ପାଣି ପିଇକି ନା ଦହିବରା ଖାଇଲା ନା କିଛି ଖାଇଲା, ଦହି ପାଣି ପିଇକି ଶୋଇଛି। କିଛି ଖାଇବା ନାହିଁ, ଶୁଖିଲା ଗ୍ୟାସ୍ ହେଉଛି, ଇଏ ହେଉଛି।
ନାଇଁ, ମୋତେ ଆଉ କିଛି ଲାଗୁନି। ଖରା କେମିତି ଏଠି? ଖରା କେମିତି? ପବନ ଯାହା ହଉ ହଉଛି, ଖରା ଭୀଷଣ ଜୋରେ। ଦେଖିପାରୁଥିବେ ମୁହଁରେ କେମିତି ପଡୁଛି, ପ୍ରବଳ ଜୋରେ ଖରା। ମୁଁ ଫାର୍ଷ୍ଟ ଟାଇମ୍ କେତେ ବର୍ଷ ପରେ ବୋଧେ ଖରା ଦିନେ ଆସିଛି ପୁରୀ। ମା, କେମିତି ଲାଗୁଛି? ହଁ, ଗରମରେ କେମିତି ଲାଗୁଛି କହ? ହଁ, ତୁ ଆଉ କହିବୁନି। ଏବେ ଆମେ ଯାଉଛୁ ଚାଲି ଚାଲି, ମନ୍ଦିର ଦେଖାଗଲାଣି, ଅଳ୍ପ ବାଟ। ଏଠି ପୁରା ଗାମୁଛା ପକେଇ ଦେଇଛନ୍ତି ମୁଣ୍ଡରେ ମା, ଓଢ଼ଣୀ, ଭାରତ ସବୁ ଚାଲି ଚାଲି ଯାଉଛନ୍ତି। ବଢ଼ିଆ ପବନ ଦଉଛି। ଖରା ଯେମିତି ପବନ ସେମିତି। ବିଚାରା ମୋ ସାଙ୍ଗଟା ଖାଲି ଗୋଡ଼ ହେଇଯାଇଛି, ମୋତେ ଚପଲ ଦେଇଦେଲା, କାହିଁକିନା ମୁଁ ଆଜି ଷ୍ଟାଇଲ୍ ମାରିକି ହିଲ୍ ପିନ୍ଧିକି ଆସିଥିଲି ନା।
କହିଦିଅ ଭାବିଲେ କି।
ଜୟ ଜଗନ୍ନାଥ। ଗୋଟେ ପବନ ଦଉନି ଆଜି? ଖରାଟା ବାଧୁନି ନା ଭାରତ? ଖରା ବାଧୁଛି? ଏ ଯୋଉ ପବନ ଦଉଛି। ଏଠି ରଥ ଚକ ହେଇଗଲାଣି। ଆଉ ଅଳ୍ପ ଦିନ ତ ରହିଲା ରଥଯାତ୍ରା। ପୁରା ପୁରୀ ପାଖରେ, ଆଉ ଅଳ୍ପ ବାଟ। ମୁଁ ବୋଧେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ଏଇଟା ମୋର ପୁରୀ। ମୁଁ ଏଇ ବର୍ଷ ଏଇ 2026ରେ ଟୋଟାଲି ଆସିନଥିଲି। ତ ଆମେ ଏବେ ଆସିଲୁ ପୁରୀରୁ। କେମିତି ଲାଗିଲା ଆଜି? ମୋର ପୁରା ହାଲତ ଖରାପ, ତଣ୍ଟି ଶୁଖିକି ପୁରା। ଯେଉଁ ସେଠି ଠେଲା ପେଲା ଗରମ ଦେଖିକି ମୋ ଫେସ୍ରୁ ଜାଣିପାରୁଥିବେ ମୋତେ କେମିତି ଲାଗୁଥିବ। ଏବେ ବି ଖରା ଅଛି, 5ଟା 10-15 ହେଲାଣି। ମା ଆସୁଛି ପଛରେ। ପ୍ରବଳ। ମୁଁ ଆଉ ଦିନେ କାଳେ ନ ଆସେ ଖରା ଦିନେ, ବୁଝିଲ? ହଁ, କାହିଁକିନା ପ୍ଲାନ୍ ପକେଇକି ନେଇ ଆସିଲେ, ମାନେ ଗରମରେ ମୋର ପୁରା ହାଲତ ଖରାପ ହେଇଗଲାଣି। ମୋ ଗୋଡ଼ରେ ଲୋକମାନେ ଚଢ଼ିଗଲେ, ନଖ ବଢ଼ିଥିଲା, ପୁରା ରକ୍ତ ବାହାରିଲା। ମୋ ଗୋଡ଼ରେ ପୁରା ଲୋକମାନେ ଚଢ଼ିକି ପୁରା ରକ୍ତ ଯେ ମୋ ନଖଟା ପୁରା ଉଲ୍ଟି ଯାଇଥାନ୍ତା। ସେ ଘରେ ଗଲେ ଦେଖିବି କ'ଣ ହେଇଛି। ପିଲା ତ ବ୍ଲଡ଼ ଦେଖାହେଉଛି।
ଏବେ ଟିକେ ଯିବା ସି ବିଚ୍କୁ। ଖରା ଜୋରେ, ଏଇଠି ଗୋଟେ ଦୋକାନ ବି ନାହିଁ ପାଣି ପିଇବାକୁ। ମୁଁ ଭାବିଲି କି ଭିତରେ ଟଙ୍କ ତୋରାଣୀ ଅଛି, ତ ତାଙ୍କର କ'ଣ ପଙ୍କ କାଦୁଅ ହେରିକା କଲେ, ତ ସେଥିପାଇଁ କି ତାଙ୍କର ଟଙ୍କ ତୋରାଣୀ ଭିତରେ ପୁରା ବନ୍ଦ ହେଇଯାଇଛି। ମୁଁ ସେଇଥିପାଇଁ ବାହାରେ ପିଇଲିନି ପାଣି ହେରିକା। ମୁଁ କହିଲି ଭିତରେ ଗଲେ ଟଙ୍କ ତୋରାଣୀ ପିଇବି। ଏଠି ବହୁତ ରସ୍ ହେଉଛି। ମୁଁ ଆପଣଙ୍କୁ ଯାଇକି ସି ବିଚ୍ରେ ଦେଖାଉଛି। ଓ, ମୋତେ ଗରମରେ ଏତେ ଶୋଷ ଗଲା, ଭିତରେ ତ ମିଳିଲାନି। ଏଇଠି ଗୋଟେ ବାହାରେ ଭାଇ କରିଥିଲେ ଟଙ୍କ ତୋରାଣୀ। ହଁ।
ସେ ଟଙ୍କ ତୋରାଣୀ ପିଇବ ବୋଲି।
ଟିକେ ପିଇବି, ଶାନ୍ତି ଲାଗିବ। ଭାଇ, ବଢ଼ିଆ ଟେଷ୍ଟ ଅଛି। ହଁ, ଆଣିଲୁ ଥଣ୍ଡା ପାଣି? ଓହୋ, ଯା ହଉ ଥଣ୍ଡା ପାଣି। ଟଙ୍କ ତୋରାଣୀ 2 ଜଣ ଡାକିଦେ, ପିଇବେ। ସେଇଠି ସେଇଠି। ମା, କେମିତି ଲାଗୁଛି? ଭାରତ, କେମିତି ଲାଗୁଛି? ଆମେ ଆସିକି ପହଞ୍ଚିଲୁ ନୀଳାଦ୍ରି ବିଚ୍। ନାଇଁ, ଏଇଟା ନୂଆ ବିଚ୍, ନୀଳାଦ୍ରି ବିଚ୍। ଆମେ କେବେ ଆସିନ। ଅପା ଆସିଥିଲା, ବୁଝିଲୁ ମା, ଭାଇ ହେରିକା ସହିତ ଆସିଥିଲା। ମୁଁ ଦେଖିଛି ସବୁବେଳେ ଇନଷ୍ଟାରେ, କିନ୍ତୁ କେବେ ଆସିନି। ଏଇଟା ଫାର୍ଷ୍ଟ ଟାଇମ୍। ତୁ ଆସିଛୁ କେବେ ଆଗରୁ? ସରି, ବଢ଼ିଆ। ତ ଯାଏ ଭିତରୁ ଯାଇକି ଦେଖୁଛି। ଏଇଟା ପୁରା ପାର୍କ ଭଳିଆ ମୋତେ ଲାଗୁଛି ବେ। ଏଇଟା ବିଚ୍ ନା କ'ଣ? ପୁରା ପାର୍କ। ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଲି। ଏଇଟା ହେଲା ମୋ ଆଉଟଫିଟ୍। ଏବେ ଯିବା ଚାଲନ୍ତୁ ବିଚ୍ ପାଖକୁ। ଅନ୍ଧାର ହେଇ ଆସିଲାଣି। ଫଟୋ ଉଠା। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ବଢ଼ିଆ ଲାଗୁଛି। ଆ ଭାରତ। କଣ ଅଛି? ହେଲା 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 ହେଲା, ପଳେଇ ଆସ, ପଳେଇ ଆସ। ଆମର ଏବେ ବୁଲାବୁଲି ସଇଲା। ମୁଁ ଟିକେ ଡ୍ରେସ୍ ହେରିକା ଚେଞ୍ଜ କରିକି ଆଉ ଗୋଟେ ଆଣିଥିଲି ଫ୍ରକ୍ଟା, ଭିଡ଼ିଓ ଫଟୋ ଉଠେଇଦେଲି। ଆଉ କି ତିଟିମାର କ'ଣ ଇଚ୍ଛା ହେଲା, ଗାଧେଇଲା, ଗାଧେଇ ପୁରା ଓଦା। ଓଇ, ତୋତେ ଆଜି ଭଲ ଲାଗିଲା?
ହଁ, ମତେ ଭଲ।
ହଁ, ମୋର ପୁରା ଖରାରେ ବ୍ୟାଣ୍ଡ ବାଜିଗଲା। ତ ଚାଲ, ଆଉ କିଛି ନାହିଁ ବ୍ଲଗ୍, ମୁଁ ଆପଣମାନଙ୍କୁ ଘରେ ଯାଇକି ଡାଇରେକ୍ଟଲି ଦେଖାଉଛି। ବାଏ।